ଉତ୍ତର ଭାରତରେ ଜଳ ପ୍ରଳୟ, ବର୍ଷା, ବନ୍ୟା, ଭୂସ୍ଖଳନରେ ଗଲାଣି 100ରୁ ଅଧିକ ଜୀବନ। ଦିଲ୍ଲୀରେ 45 ବର୍ଷର ରେକର୍ଡ ଭାଙ୍ଗିଲା ଯମୁନା ନଦୀର ଜଳସ୍ତର। ବନ୍ୟା ପ୍ରଭାବିତ ଅଞ୍ଚଳରେ 144 ଧାରା ଲାଗୁ। ରାଜଧାନୀର ସ୍ଥିତି ଜଣାଇ ଗୃହମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 5ଟି ସଚିବଙ୍କ ଗସ୍ତକୁ ନବୀନଙ୍କ ସ୍ୱୀକୃତି। ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ କହିଲେ, ଜନଶୁଣାଣି ପାଇଁ ସିଏମ୍ଓକୁ ପଠାଉଛନ୍ତି, ଆସନ୍ତା ମାସରୁ ନିଆଯିବ ଲୋକଙ୍କ ଫିଡ୍ବ୍ୟାକ୍। ବିରୋଧୀଙ୍କ କଡ଼ା ସମାଲୋଚନା। କହିଲେ, ଜନଶୁଣାଣି ନୁହେଁ, ଚାଲିଛି ଜନସଭା। ବିଜେଡି ରଖିଲା ଜବାବ। ପାରିବାରିକ ଶତ୍ରୁତାରୁ ପୋଲସରାର ବ୍ଲକ ଛକରେ ଫୁଟିଲା ଗୁଳି। ବାପା ମୃତ, ଝିଅ ଗୁରୁତର। ସମ୍ପତ୍ତି ବିବାଦର ସମାଧାନ ପାଇଁ ଆସିଥିବା ବେଳେ ସମ୍ପର୍କୀୟ ଫୁଟାଇଲେ ଗୁଳି। ନ୍ୟୁଡ୍ କଲ୍ର କରୁଣ ପରିଣତି। ଫେସବୁକ୍ରେ ବନ୍ଧୁତା କରି ଫସିଲେ 50 ବର୍ଷୀୟ ବ୍ୟକ୍ତି। ବ୍ଲାକମେଲିଂ ପରେ ଘାରିଲା ବଦନାମର ଭୟ। ପେଟରେ ଭୁସିଦେଲେ କଇଁଚି। ସାଇବର ଏକ୍ସପର୍ଟଙ୍କ ପରାମର୍ଶ, ସୋସିଆଲ ମିଡିଆରେ ବନ୍ଧୁତା ଯୋଡ଼ିବା ବେଳେ ରୁହନ୍ତୁ ସାବଧାନ। ପୁଣି ସାଧାରଣ ଲୋକଙ୍କ ପକେଟ୍ ଉପରେ ମାଡ଼। ଅଚାନକ ବଢ଼ିଗଲା ଚାଉଳ ଦର। ମାସକ ଭିତରେ କିଲୋ ପିଛା 5ରୁ 7 ଟଙ୍କା ବଢ଼ିଲା ଦର। ବଳକା ରାଜ୍ୟରେ କାହିଁକି ମହଙ୍ଗା ଚାଉଳ, ବଢ଼ିଲା ଚିନ୍ତା। ବାରମ୍ବାର ବିଜୁଳି କାଟକୁ ନେଇ ଆରମ୍ଭ ହେଲା ଟାଟା ପାୱାର କାର୍ଯ୍ୟର ସମୀକ୍ଷା। ଭିତ୍ତିଭୂମି ପାଇଁ ଖର୍ଚ୍ଚର ଅଡିଟ୍ କରାଇବ ଓଇଆରସି ଆୟୋଗ। କହିଲେ, ଉନ୍ନତ ମାନର ବିଜୁଳି ଯୋଗାଇବା ବିତରଣ କମ୍ପାନୀର ଦାୟିତ୍ୱ। ସେପଟେ କାଳବୈଶାଖୀକୁ ଦୋଷ ଦେଲେ ଟାଟା ପାୱାର କର୍ତ୍ତୃପକ୍ଷ। ରାଜ୍ୟରେ ବଢୁଛି ଆଖିଧରା। ପ୍ରତିଦିନ ଡାକ୍ତରଖାନାରେ ରୋଗୀଙ୍କ ଭିଡ଼। ଏପଟେ ବଜାରରେ ଆଇଡ୍ରପ୍ ଔଷଧ ମିଳୁନଥିବା ଅଭିଯୋଗ। ହଠାତ୍ ବଢ଼ିଯାଇଛି ଚଷମା ବିକ୍ରି। ଛୋଟ ପିଲାଙ୍କ ଚଷମାର ଚାହିଦା ଅଧିକ। ଜଳ ପ୍ରଳୟରେ ତ୍ରାହି ତ୍ରାହି ଡାକୁଛି ଉତ୍ତର ଭାରତ। ଲଗାଣ ବର୍ଷା, ବନ୍ୟା ଏବଂ ଭୂସ୍ଖଳନରେ ଯାଉଛି ଧନଜୀବନ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର ପରି ପାହାଡ଼ିଆ ରାଜ୍ୟ ସହ ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ, ଆସାମ ଓ ପଞ୍ଜାବରେ ସ୍ଥିତି ବେହାଲ ହୋଇଛି। ଦିଲ୍ଲୀରେ ଯମୁନା ନଦୀର ପାଣି 45 ବର୍ଷର ରେକର୍ଡ ଭାଙ୍ଗିଛି। ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି।
ଦେଶରେ ଜଳ ପ୍ରଳୟ, ଉବୁଟୁବୁ ଉତ୍ତର ଭାରତ। ଅଧା ଭାରତରେ ଜଳ ପ୍ରଳୟ। 26 ରାଜ୍ୟରେ ଚାଲିଛି ବର୍ଷା। ସେଥିମଧ୍ୟରୁ 8 ରାଜ୍ୟରେ ବର୍ଷା ସାଜିଛି କାଳ। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବ, ଦିଲ୍ଲୀ, ଆସାମ, ଗୁଜୁରାଟରେ ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। ମୌସୁମୀ ବର୍ଷା ଆରମ୍ଭରୁ ହିଁ ରାଜ୍ୟଗୁଡ଼ିକର ସ୍ଥିତି ବେହାଲ ହୋଇପଡ଼ିଲାଣି। କେଉଁଠି ପୋଲ ଭୁଶୁଡୁଛି ତ ପୁଣି କେଉଁଠି ରାସ୍ତା ଧୋଇ ହୋଇଯାଉଛି। କେଉଁଠି ଭୂସ୍ଖଳନ କାଳ ତ ପୁଣି କେଉଁଠି ରାସ୍ତା ଫାଟି ଆଁ କରିଛି। ଦେଶର ଅଧିକାଂଶ ରାଜ୍ୟରେ ଚାଲିଛି ବର୍ଷା ଓ ବନ୍ୟାର ବିଭୀଷିକା।
जिस प्रकार से बरसात हो रही है, अतिवृष्टि हो रही है, कहीं जल भराव हो गया है, कई जगह पर हमारा मार्ग पूरे बह गए हैं, भूस्खलन भी हो रहा है, मार्ग अवरुद्ध हो गए हैं। तो उन सब के लिए सभी को जो संबंधित हमारे जितने भी विभाग हैं उन सभी को अलर्ट मोड में रखा गया है। प्रयास किया जा रहा है कि अधिकतर मार्ग खोले जाएं। तीर्थयात्री भी बहुत सारे आए हुए हैं, कुछ जगह पर दुर्घटनाएं भी हुई हैं। कि सभी तीर्थयात्रियों से भी बार बार यही अनुरोध किया जा रहा है कि जब तक मौसम खराब है, जब तक मौसम की ठीक प्रकार से स्थिति न पैदा हो जाए, तब तक जो है अपनी यात्रा रोक दें।
ଦିଲ୍ଲୀରେ ବିଗୁଡୁଛି ସ୍ଥିତି, ବିପଦରେ ଯମୁନା ନଦୀ। ସେପଟେ ରାଜଧାନୀ ଦିଲ୍ଲୀରେ ଲଗାଣ ବର୍ଷା କୃତ୍ରିମ ବନ୍ୟା ନେଇ ଆସିଛି। ଯମୁନା ନଦୀର ଜଳସ୍ତର 45 ବର୍ଷର ରେକର୍ଡ ଭାଙ୍ଗି ବିପଦ ସଂକୁଳ ସ୍ଥିତି ଦେଇ ପ୍ରବାହିତ ହେଉଛି। ନଦୀ କୂଳରେ ବସବାସ କରୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ସହ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ଥିତିର ନିରୀକ୍ଷଣ କରିଛନ୍ତି। କ୍ୟାବିନେଟ୍ ମନ୍ତ୍ରୀ ରାଘବ ଚଡ୍ଡା ବନ୍ୟା ପ୍ରଭାବିତ ଅଞ୍ଚଳକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି।
क्या फर्क तो पड़ा है किसानों के ऊपर, पीछे खेती है फिर रहते हैं उन लोगों के ऊपर तो काफ़ी फर्क पड़ा है। सारे खेती होती हैं, सब्जी वब्जी जो सारे खराब तो हो गई हैं। फर्क तो बहुत पड़ा हुआ।
यहाँ पे प्रशासन की तरफ से कोई आया था कि?
अभी कोई नहीं आया।
धंधा तो मेरा, हम लोग का धंधा बंद हो गया। अब क्या पानी आ गया, पब्लिक कौन आ गया, डर के मारे यहाँ कोई आता नहीं है।
सिर्फ देख देख के वापस जा रहे हैं।
ବର୍ଷା, ବନ୍ୟା ଓ ଭୂସ୍ଖଳନରେ ଏବେ ସୁଦ୍ଧା ସାରା ଦେଶରେ 90ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ଶତାଧିକ ଲୋକ ଆହତ ହୋଇସାରିଛନ୍ତି। ମୃତକ ଓ ଆହତଙ୍କ ମଧ୍ୟରେ ସର୍ବାଧିକ ଲୋକ ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ବୋଲି ସୂଚନା ମିଳିଛି। ସେପଟେ ରାସ୍ତାଘାଟ ବନ୍ଦ ପଡ଼ିବା ଯୋଗୁଁ ଯାତାୟାତ ବେଶ୍ ବାଧାପ୍ରାପ୍ତ ହୋଇଛି। Bureau report, Kanak news.
ଅଚାନକ ଭାବରେ ବଢ଼ିଯାଇଛି ଚାଉଳ ଦର। ମାସକ ଭିତରେ କିଲୋ ପିଛା ପ୍ରାୟ 5ରୁ 7 ଟଙ୍କା ବଢ଼ିଯାଇଛି, ଯାହା ସବୁ ବର୍ଗର ଲୋକଙ୍କ ପକେଟକୁ ପ୍ରଭାବିତ କରିଛି। ତେବେ ଓଡ଼ିଶା ବଳକା ଚାଉଳ ରାଜ୍ୟ ହୋଇଥିବା ବେଳେ କାହିଁକି ଦର ବଢ଼ିଲା ତାହା ଚିନ୍ତାରେ ପକାଇଛି।
ପରିବା ପରେ ଚାଉଳ ଚିନ୍ତା, ବଢ଼ିବାରେ ଲାଗିଛି ଚାଉଳ ଦର। ଚିନ୍ତାରେ ମଧ୍ୟବିତ୍ତ ପରିବାର। କେବଳ ପରିବା ବଜାର ନୁହେଁ, ଚାଉଳ ଦୋକାନ ଯିବାକୁ ଭୟ କଲେଣି ଗ୍ରାହକ। ମାତ୍ର କିଛି ଦିନ ଭିତରେ ଚାଉଳ ଦର ଉପରମୁହାଁ ହେବାରେ ଲାଗିଛି। ଉଭୟ ଉଷୁନା ଓ ଅରୁଆ ଚାଉଳ ଦାମ ବଢ଼ି ଚାଲିଛି। କ୍ୱିଣ୍ଟାଲ ପିଛା ଚାଉଳ ଦର 700ରୁ ଅଧିକ ଟଙ୍କା ଯାଏ ବୃଦ୍ଧି ପାଇଛି। କିଲୋ ପିଛା 5 ଟଙ୍କାରୁ 8 ଟଙ୍କା ବଢ଼ିଛି। ଏଭଳି ସ୍ଥିତିରେ ମଧ୍ୟବିତ୍ତ ପରିବାରକୁ ଚିନ୍ତାରେ ପକାଇଛି ଚାଉଳ ଦର।
ରେଟ୍ ଆଜ୍ଞା ବହୁତ ବଢ଼ିଗଲା। ଆଉ ଯେଉଁଟା ଆଜ୍ଞା 25 କିଲୋ 30 କିଲୋ ଯାଉଥିଲା, ଗୋଟେ ବସ୍ତା 30 କିଲୋ, ବର୍ତ୍ତମାନ 10 କିଲୋ 15 କିଲୋ ନେଲେ ବି 10 କିଲୋ ନେଲେ ବି ଆଡ଼ଜଷ୍ଟ କରି ଖାଇବାକୁ ପଡ଼ୁଛି।
ସରକାର ୟା ଉପରେ ନିଶ୍ଚିନ୍ତ ଧ୍ୟାନ ଦେବା ଦରକାର। ଯଦି ଧ୍ୟାନ ନ ଦେଉ, ଆମ ଭଳିଆ ଗରିବ ଶ୍ରେଣୀ ଲୋକ ଆଜ୍ଞା ମରିବା ଛଡ଼ା ଆଉ ହତାଶ ହେବା ଛଡ଼ା ଆଉ କୌଣସି ବାଟ ସାର୍ ନାହିଁ।
ପୂର୍ବରୁ ଶୁଣନ୍ତୁ, ଗୋଟେ ଷ୍ଟେବଲ୍ ପ୍ରାଇସ୍ ଥିଲା, ସେତେବେଳେ ଚାଲୁଥିଲା। ବର୍ତ୍ତମାନ ଷ୍ଟେବଲ୍ ପ୍ରାଇସ୍ କିଛି ନାହିଁ। ଡେଲି ରେଟ୍ ଚେଞ୍ଜ ହେଉଛି, ଡେଲି ରେଟ୍ ବଢ଼ୁଛି, ଡେଲି ସବୁ ହେଉଛି। ଆଜି ହୋଟେଲ ବାଲାଙ୍କ ଦିଆହେଲା 28 ଟଙ୍କା, 32 ଟଙ୍କା, ମାନେ କାଲି 35 ଟଙ୍କା, ଗରାଖ ଅସନ୍ତୁଷ୍ଟ, କାହିଁକି ବଢ଼ିଲା ରେଟ୍ ବଢ଼ିଲା।
ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ହେଉଛି ଓଡ଼ିଶା, କିନ୍ତୁ ଦରରେ ମାଡ଼ ଖାଉଛନ୍ତି ମଧ୍ୟବିତ୍ତ। 2 ମାସରୁ ଅଧିକ ସମୟ ହେଲା କମନ ଗ୍ରେଡ୍ ଚାଉଳ କ୍ୱିଣ୍ଟାଲ ପିଛା 3300 ଟଙ୍କାରେ ବିକ୍ରି ହେଉଛି। କୃଷି ବିଭାଗର ସୂଚନା ଅନୁସାରେ 2000 ମସିହାରେ ଓଡ଼ିଶାରେ ବାର୍ଷିକ 46.14 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେଉଥିଲା। 2022ରେ ଏହା ଅଢ଼େଇ ଗୁଣ ବୃଦ୍ଧି ପାଇ 115 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ପୂର୍ବରୁ ହେକ୍ଟର ପ୍ରତି 10.41 କ୍ୱିଣ୍ଟାଲ ଚାଉଳ ଉତ୍ପାଦନ ହେଉଥିଲା, କିନ୍ତୁ ବର୍ତ୍ତମାନ ଏହା 29.09 କ୍ୱିଣ୍ଟାଲରେ ପହଞ୍ଚିଛି। ସ୍ଥିତି ଏଭଳି ଯେ ଓଡ଼ିଶା ପଡ଼ୋଶୀ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ ଓ ତାମିଲନାଡୁକୁ ଚାଉଳ ପଠାଉଛି। କିନ୍ତୁ ରାଜ୍ୟରେ ଚାଉଳ ଦର ଏକାଥରକେ 700 ଟଙ୍କା ବୃଦ୍ଧି ପାଇଥିଲେ ମଧ୍ୟ ଏହା ନିୟନ୍ତ୍ରଣ ହେବାର ନାଁ ଧରୁନି।
ଧାନ ଯେମିତି ବାହାର ରାଜ୍ୟକୁ ନଯାଏ, ସେଥିପ୍ରତି ସରକାର ଆଇନ ସୃଷ୍ଟି କରନ୍ତୁ, ଆଇନ ତିଆରି କରନ୍ତୁ, ଯାହାଫଳରେ ବାହାରକୁ ଧାନ ଯାଇପାରିବ ନାହିଁ। ଯଦି ବାହାରକୁ ଅଧିକ ଧାନ ବର୍ତ୍ତମାନ ଯାଏ, ତାହେଲେ ଆଗାମୀ ଦିନରେ ଓଡ଼ିଶାର ଖାଉଟି ଅର୍ଥନୈତିକ କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାର ସମ୍ଭାବନା ଅଛି।
ଏଫ୍ସିଆଇର ସୂଚନା ଅନୁସାରେ ଦର ନିୟନ୍ତ୍ରଣ କରିବା ପାଇଁ ଏଫ୍ସିଆଇ ପକ୍ଷରୁ ଖୋଲା ବଜାରରେ ବଳକା ଧାନ ଓ ଗହମ ବିକ୍ରି ହେବ। 17ଟି କେନ୍ଦ୍ରରେ ଅତିରିକ୍ତ 21,200 ମେଟ୍ରିକ୍ ଟନ୍ର ଗହମ ଏବଂ 10,000 ମେଟ୍ରିକ୍ ଟନ୍ର ଧାନ ଇ ନିଲାମ ମାଧ୍ୟମରେ ବିକ୍ରି ହେବ। ତେବେ ଦେଖିବାର କଥା, ଶସ୍ତା ଓ ସୁବିଧାରେ କେବେ ଚାଉଳ ପାଇବେ ବଳକା ରାଜ୍ୟର ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ଶ୍ରୀମନ୍ତଙ୍କ ସହ ମନୀଷା ଦାସ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିସୁଟକୁ ବାଇକ୍ ମନା। ଛାତ୍ରଛାତ୍ରୀ ବାଇକ୍ କିମ୍ବା କାର୍ ନେଇ ପାଠ ପଢ଼ିବାକୁ ଆସିପାରିବେ ନାହିଁ, ଅର୍ଥାତ୍ ସାଇକେଲରେ ଆସିବେ। ଖାଲି ଏତିକି ନୁହେଁ, ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀ ମଧ୍ୟ ବାଇକ୍ କିମ୍ବା କାର୍ ରଖିପାରିବେ ନାହିଁ। ଏନେଇ ବିଶ୍ୱବିଦ୍ୟାଳୟର କୁଳପତି ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯେଉଁଥିରେ କୁହାଯାଇଛି ନିୟମ ନ ମାନିଲେ ଦଣ୍ଡିତ ହେବେ। ଏଭଳି ବିଜ୍ଞପ୍ତି ଜାରି କରି ଦୁର୍ଘଟଣା ରୋକିବାକୁ ପ୍ରୟାସ ହୋଇଛି ବୋଲି କୁହାଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ଏ ବାବଦରେ ଅବଗତ କରାଯିବ। ଯେଉଁମାନଙ୍କ ପାଖରେ ବାଇକ୍ କିମ୍ବା କାର୍ ଥିବ ତାହା ପ୍ରତ୍ୟାହାର କରାଯିବ ବୋଲି କହିଛନ୍ତି କୁଳପତି। ଚଳିତ ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ ହେବ। ଯେଉଁମାନେ ଦୂର ଦୂରାନ୍ତରରୁ ନିୟମିତ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ସେମାନଙ୍କ ସାଧାରଣ ପରିବହନ ବ୍ୟବସ୍ଥାକୁ ବ୍ୟବହାର କରିବା ପାଇଁ କୁହାଯାଇଛି।
ଆମର ଦେଖନ୍ତୁ, କ୍ୟାମ୍ପସରେ 5000 ପିଲା ରହୁଛନ୍ତି। ଆମ ହଷ୍ଟେଲ ଆଉ ଏକାଡେମିକ୍ କ୍ୟାମ୍ପସ୍ ପାଖାପାଖି ଅଛି, ତେଣୁ ଛାତ୍ରମାନେ ଚାଲିକି ବି ଆସିପାରିବେ। ଆଉ ଗୋଟେ କ୍ୟାମ୍ପସରେ 5000 ପିଲା ରହିକରି ଯଦି 3-4 ହଜାର ବାଇକ୍ ରହିବ, ଆଉ ପିଲାମାନଙ୍କ ଜୀବନ ପାଇଁ ବିପଦ ରହିଛି। ତାପରେ ଆମେ ରିସେଣ୍ଟ ପାଷ୍ଟରେ ଦେଖିଲୁ ଯେ ଦୁଇ ଦୁଇଟା ଛାତ୍ର ଆମର ଆକ୍ସିଡେଣ୍ଟରେ, ଗୋଟେ ଆକ୍ସିଡେଣ୍ଟ ସ୍ପଟ୍ ଡେଥରେ ଚାଲିଗଲା, ଆଉ ଗୋଟେ ମରୁ ମରୁ ବଞ୍ଚିଗଲା। ତା ଆଗରୁ ଏମିତି ଆଉ ଅନେକ ଇନସିଡେଣ୍ଟ ହେଇଛି। ତେଣୁ ଛାତ୍ରମାନଙ୍କର ସୁରକ୍ଷା ପାଇଁ ହିଁ ଏଇଟା କରାଯାଉଛି, ଆଉ ଯେମିତି କୌଣସି ପ୍ରକାରର ଦୁର୍ଘଟଣା ନ ଘଟେ। ତେଣୁ ସମସ୍ତ ଅଭିଭାବକ ଏବଂ ଛାତ୍ରମାନଙ୍କୁ ଅନୁରୋଧ କରାଯାଇଛି ଯେ ଆମେ ସାଇକେଲରେ ଯିବା ଆସିବା ସେମାନେ କରନ୍ତୁ।
ରାଜ୍ୟରେ ଆଖିଧରା ରୋଗ ମାଡ଼ି ଚାଲିଛି, ଯାହାକୁ ନେଇ ଆତଙ୍କିତ ହୋଇଛନ୍ତି ଲୋକେ। ଡାକ୍ତରଙ୍କ ପରାମର୍ଶ ନେଇ ଡ୍ରପ୍ ପକାଉଛନ୍ତି, ଔଷଧ ବି ଖାଉଛନ୍ତି। କିନ୍ତୁ କଟକରେ ଏହି I drop ଏବଂ ଔଷଧ ମିଳୁନଥିବା ଅଭିଯୋଗ ହୋଇଛି। ତେବେ ଡାକ୍ତରଙ୍କ ବିନା ପରାମର୍ଶରେ ଆଖିରେ କୌଣସି ଡ୍ରପ୍ ନ ପକାଇବାକୁ ଡାକ୍ତର ପରାମର୍ଶ ବି ଦେଇଛନ୍ତି।
ଆତଙ୍କ ଖେଳାଇଲାଣି ଆଖିଧରା ରୋଗ। ବଜାରରେ ମିଳୁନି I drop ଓ ଔଷଧ। ଗାଁରୁ ସହର ଯାଏଁ ଏବେ ଚାରିଆଡ଼େ ବ୍ୟାପୁଛି ଆଖିଧରା ରୋଗ। ପ୍ରଥମେ ବିନ୍ଧା ଟଣା, ତାପରେ ଆଖିରୁ ପାଣି ବାହାରୁଛି, ଆଉ ରାତି ପାହିଲା ବେଳକୁ ଆଖିଧରା ରୋଗ। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଆଖିଧରା ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ଆଖିଧରା ରୋଗ ହେଲେ ରୋଗୀକୁ ଡାକ୍ତର I drop ପକାଇବାକୁ ପରାମର୍ଶ ଦେଉଛନ୍ତି। ତେଣୁ ଔଷଧ ଦୋକାନଗୁଡ଼ିକରେ ବଢ଼ିଛି I drop ବିକ୍ରି ସଂଖ୍ୟା। କିନ୍ତୁ କଟକରେ ଏହି I drop ଓ ଔଷଧ ମିଳୁନଥିବା ଦେଖାଦେଇଛି। କଟକରେ ଏବେ ଦିନକୁ 100ରୁ ଅଧିକ I drop ବିକ୍ରି ହେଉଛି। ଚାହିଦା ବଢ଼ିଥିବାରୁ ଅଧିକାଂଶ ଦୋକାନରେ I drop ମିଳୁନାହିଁ। ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ଆବଶ୍ୟକ ମୁତାବକ I drop ନାହିଁ। ସବୁଠାରୁ ବଡ଼ କଥା ହେଲା, ଡାକ୍ତର ଲେଖୁଥିବା ଡ୍ରପ୍ ମଧ୍ୟ ଔଷଧ ଦୋକାନରେ ମିଳୁନଥିବା କହିଛନ୍ତି ଔଷଧ ଦୋକାନୀ।
ମୁଁ ଡକ୍ଟର ପାଖକୁ ଯାଇଥିଲି, ଡକ୍ଟର I drop ପାଇଁ ଦେଇଥିଲେ, ମୋତେ ତ ମିଳିଯାଇଥିଲା, ବଟ୍ ମୋର ହେଲା ପରେ ଆମ ଫ୍ୟାମିଲିର ସମସ୍ତଙ୍କର ହେଲା। ତାପରେ ଯେତେବେଳେ ଆମେ ମାର୍କେଟକୁ ଗଲୁ ସେଇ ପ୍ରେସକ୍ରିପସନ୍ ନେଇକି ଡ୍ରପ୍ ଆଣିବା ପାଇଁ, ଡ୍ରପ୍ ଆଉ ଆଭେଲେବୁଲ୍ ନଥିଲା ମାର୍କେଟରେ।
ଏବେ ପ୍ରବଳ ମାତ୍ରାରେ ବଢ଼ିଛି ଆଉ ପ୍ରବଳ ମାତ୍ରାରେ ଆବଶ୍ୟକତା ହେଉଛି। ଲୋକମାନଙ୍କର ଯେତିକି ଆବଶ୍ୟକତା ହେଉଛି ମାର୍କେଟରେ ସେତିକି ଆଭେଲେବୁଲ୍ ନାହିଁ। ଏବେ ଦିନକୁ 100 ଜଣରୁ ଅଧିକା ପେସେଣ୍ଟ ଆସୁଛନ୍ତି। ସେମାନେ ଯେଉଁ ବ୍ରାଣ୍ଡର ଆଖି ଡ୍ରପ୍ ଖୋଜୁଛନ୍ତି କି ଡକ୍ଟର ଯେଉଁ ବ୍ରାଣ୍ଡର ଲେଖୁଛନ୍ତି ପ୍ରେସକ୍ରିପସନ୍, ସେ ବ୍ରାଣ୍ଡର ଆଭେଲେବୁଲ୍ ହେଉନି। ସେଇ କମ୍ପୋଜିସନ୍ ଅଦର ବ୍ରାଣ୍ଡ ଦେବାକୁ ପଡ଼ୁଛି।
ହଠାତ୍ ବଢ଼ିଲା ଚଷମା ବିକ୍ରି। ଛୋଟ ପିଲାଙ୍କ ଚଷମାର ଚାହିଦା ଅଧିକ। ଆଖିଧରା ରୋଗ ଏବେ ସ୍କୁଲଗୁଡ଼ିକରେ ଭୟଙ୍କର ଭାବରେ ବଢ଼ିଛି। ବିଶେଷ କରି ଟ୍ୱିନ୍ ସିଟିରେ ଘରୋଇ ଓ ସରକାରୀ ସ୍କୁଲରେ ଏହି ରୋଗ ବ୍ୟାପୁଛି। ଆଉ ଏହି ସମୟରେ କଟକରେ ଚଷମା ବିକ୍ରି ହଠାତ୍ ବଢ଼ିଯାଇଛି। ବିଶେଷ କରି ଛୋଟ ପିଲାଙ୍କ ଆଖି ଅଧିକ ଧରୁଥିବାରୁ ପିଲାଙ୍କ ଚଷମାର ବିକ୍ରି ଅଧିକ ବଢ଼ିଛି। ପୂର୍ବରୁ ସହରରେ ଯେତିକି ଚଷମା ବିକ୍ରି ହେଉଥିଲା, ଏବେ ଏହାର ସଂଖ୍ୟା ବହୁ ପରିମାଣରେ ବଢ଼ିଛି।
ଖାସ କରି ଛୋଟ ପିଲା ବେଶୀ ଆସୁଛନ୍ତି। ଧଳା କିଏ ସ୍କୁଲରେ କହୁଛନ୍ତି କଳା ଚଷମା ପିନ୍ଧିକି ଆସିପାରିବନି, ସେ ଧଳା ଚଷମା ତାଙ୍କ ପାଇଁ ନେଉଛନ୍ତି ପିଲା ପାଇଁ। ଆଉ ବହୁତ ଲୋକ ଅଛନ୍ତି ସେ କଳା ନେଉଛନ୍ତି, ବଡ଼ ଲୋକ ବି ନେଉଛନ୍ତି କଳା ଚଷମା। ପ୍ରାଇସ୍ କିନ୍ତୁ ସେଇଆ ଯାହା ଥିଲା ସେଇଆ, ବଢ଼ିନି ପ୍ରାଇସ୍ଟା, କାହିଁକିନା ଆମର କମ୍ପିଟିସନ୍ ମାର୍କେଟ ତ ସେଥିପାଇଁ ପ୍ରାଇସ୍ ଠିକ୍ ରଖିଛି। କିନ୍ତୁ ବେପାରଟା କଳା ଚଷମା ବେପାର ବହୁତ ବଢ଼ିଛି।
ଇଏ ଯେହେତୁ ଭୂତାଣୁ ଜନିତ ରୋଗ, ଇଏ ସାଧାରଣତଃ ଜଣେ ଲୋକ ପାଖରୁ ଆଉ ଜଣକୁ କଣ୍ଟାକ୍ଟରେ ବା ତା ବ୍ୟବହୃତ ଜିନିଷ ସାମଗ୍ରୀ ସଂସ୍ପର୍ଶରେ ଆସିଲେ ହୁଏ, ଦେଖିଲେ ଡିଏ ନାହିଁ। ତେଣୁ ଏଥିରେ ସାଧାରଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହାର ହେଇଛି ହାଇଜିନ୍ ପ୍ରତି ନଜର ରଖିବେ।
ସବୁଠାରୁ ବଡ଼ କଥା ହେଲା, ଆଖିଧରା ରୋଗୀ ଡାକ୍ତରଙ୍କ ବିନା ପରାମର୍ଶରେ I drop ଓ ଔଷଧ ବ୍ୟବହାର କରୁଛନ୍ତି। ତେଣୁ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ କିମ୍ବା I drop ବ୍ୟବହାର କରନ୍ତୁ ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କ ରୁମାଲ, ତଉଲିଆ ଓ ତକିଆ ବ୍ୟବହାର କରନ୍ତୁ ନାହିଁ। ନିଜର ଚଷମା ନିୟମିତ ସଫା ରଖନ୍ତୁ। ସୁଇମିଂ ପୁଲ ଓ ପୋଖରୀରେ ମୁହଁ ନ ବୁଡ଼ାଇବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବିଦ୍ୟୁତ୍ ସେବା ଯୋଗାଣ କ୍ଷେତ୍ରରେ ଅବ୍ୟବସ୍ଥାର ଏକାଧିକ ଚିତ୍ର ସାମ୍ନାକୁ ଆସିବା ପରେ ଆରମ୍ଭ ହୋଇଛି ଟାଟା ପାୱାର କାର୍ଯ୍ୟର ସମୀକ୍ଷା। ଭିତ୍ତିଭୂମି ସଜାଡ଼ିବା ପାଇଁ ଯେଉଁ ଟଙ୍କା ଖର୍ଚ୍ଚ ହୋଇଛି, ଏକ ତୃତୀୟ ପକ୍ଷ ଦ୍ୱାରା ତାର ଅଡିଟ୍ କରିବେ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ। ଏହି ଅଡିଟ୍ ରିପୋର୍ଟ ଆସିଲେ ଆୟୋଗ ତାର ସମୀକ୍ଷା କରିବେ।
ଆରମ୍ଭ ହେଲା ଟାଟା ପାୱାର କାର୍ଯ୍ୟର ସମୀକ୍ଷା। ଭିତ୍ତିଭୂମି ପାଇଁ ଖର୍ଚ୍ଚର ଅଡିଟ୍ କରିବ ଓଇଆରସି। ଜୁନ୍ ମାସର କଥା ମନେ ପକାନ୍ତୁ। ପ୍ରବଳ ଖରା, ଗରମ ଓ ଗୁଳୁଗୁଳି ସାଙ୍ଗକୁ ଘନ ଘନ ବିଜୁଳି କାଟ ହେଉଥିଲା। ବର୍ଷା ଆସିବା ପୂର୍ବରୁ ବିଜୁଳି କାଟି ଦିଆଯାଉଥିଲା। କାଳବୈଶାଖୀ ପ୍ରଭାବରେ ବିଜୁଳି ଭିତ୍ତିଭୂମିକୁ କ୍ଷତି ପହଞ୍ଚିଲେ ପୁନଃ ସଂଯୋଗ ପାଇଁ ଦିନ ଦିନ ବିତି ଯାଉଥିଲା। ଏସବୁ ସମସ୍ୟା ପାଇଁ ମୁଖ୍ୟତଃ ଦୁର୍ବଳ ବିଜୁଳି ଭିତ୍ତିଭୂମିକୁ ଦାୟୀ କରାଯାଉଥିଲା।
ଆଉ ପ୍ରାୟ ମାସେ ପରେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଜାରି କରିଥିବା ଏହି ପ୍ରେସ୍ ବିଜ୍ଞପ୍ତିକୁ ଦେଖନ୍ତୁ। ଏଥିରେ କୁହାଯାଇଛି, ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ 2020ରୁ 1909 କୋଟି ଟଙ୍କା ଖର୍ଚ୍ଚ କରିଛି ଟାଟା ପାୱାର। ଓଇଆରସି ପ୍ରେସ୍ ନୋଟ୍ରେ ଆହୁରି କୁହାଯାଇଛି, 2020ରୁ ରାଜ୍ୟର ଚାରିଟି ବିଦ୍ୟୁତ ବିତରଣ କମ୍ପାନୀର 51% ଅଂଶଧନ ଅଧିଗ୍ରହଣ କରିଛି ଟାଟା ପାୱାର। ନିୟମ ଅନୁସାରେ ଉପଭୋକ୍ତାଙ୍କୁ ଉନ୍ନତମାନର ବିଜୁଳି ଯୋଗାଇ ଦେବାକୁ ବିଦ୍ୟୁତ ଭିତ୍ତିଭୂମିର ବିକାଶ କରିବା କଥା। ବିତରଣ କମ୍ପାନୀ ଆବଶ୍ୟକ କରୁଥିବା 5640 କୋଟିରୁ ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା 1909 କୋଟି ଟଙ୍କା ଖର୍ଚ୍ଚ କରିସାରିଛନ୍ତି। ତେଣୁ ଏହି ଟଙ୍କା କେଉଁଠି ଖର୍ଚ୍ଚ ହୋଇଛି, ଏକ ତୃତୀୟ ପକ୍ଷ ଦ୍ୱାରା ଅଡିଟ୍ କରିବେ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଏହି କ୍ରମରେ ଟାଟା ପାୱାର କାମର ସମୀକ୍ଷା ଆରମ୍ଭ ହୋଇଛି। ଚଳିତ ବର୍ଷ ବିଜୁଳି ବିଭ୍ରାଟ ପାଇଁ 237ଟି କାଳବୈଶାଖୀକୁ ଦୋଷ ଦେଇଛନ୍ତି ଟାଟା ପାୱାର କର୍ତ୍ତୃପକ୍ଷ।
କମିଶନ ଯେଉଁ ଆପ୍ରୁଭ୍ କରିଥିଲେ ତାଙ୍କର 1900 କୋଟି ଟଙ୍କା ପାଖାପାଖି, ସେଇଟା କେଉଁ ଭଳିଆ ଖର୍ଚ୍ଚ ହେଇଛି ସେଗୁଡ଼ା ମଧ୍ୟ ଅନୁଧ୍ୟାନ କରାଯିବ।
इस साल मार्च 18 को कालबैसाखी शुरू हुआ और 87 बार कालबैसाखी पिछले साल, मैं TPCODL की एरिया की बात कर रहा हूँ, और इस साल 237 कालबैसाखी हुआ है। तो इतने कालबैसाखी को हैंडल करने के लिए जो लोग हैं वो लगातार काम करते हैं।
ଏବେ ଆପଣଙ୍କ ସ୍କ୍ରିନ୍ରେ ଦୁଇଟି ଦୃଶ୍ୟ ରହିଛି। ଭୁବନେଶ୍ୱର ଭରତପୁର ଅଞ୍ଚଳର ଏହି ଦୁଇଟି ଟ୍ରାନ୍ସଫର୍ମର ରାଜ୍ୟରେ ଦୁର୍ବଳ ବିଜୁଳି ଭିତ୍ତିଭୂମିର ଗୋଟିଏ ଗୋଟିଏ ଉଦାହରଣ। କେଉଁଠି ଦଉଡ଼ିରେ ବନ୍ଧାଯାଇଥିବା ଟ୍ରାନ୍ସଫର୍ମରକୁ ଖବର ବାଜିବା ପରେ ସ୍ଥାନାନ୍ତର କରାଯାଉଛି ତ ଆଉ କେଉଁଠି ବର୍ଷ ବର୍ଷ ଧରି ପୋଖରୀ ଭିତରେ ବିପଦସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଖବର ପ୍ରସାରଣ ପରେ ମଧ୍ୟ କର୍ତ୍ତୃପକ୍ଷଙ୍କ ପରବାୟ ନାହିଁ। ଆଶା କରାଯାଉଛି, ଓଇଆରସିର ନିର୍ଦ୍ଦେଶ ପରେ ଏବଂ ତୃତୀୟ ପକ୍ଷ ଅଡିଟ୍ ଭୟରେ ଟାଟା ପାୱାର ଏଭଳି ବିଜୁଳି ଭିତ୍ତିଭୂମିକୁ ସୁଧାରି ଆଗାମୀ ବର୍ଷରେ ନିରବିଚ୍ଛିନ୍ନ ବିଜୁଳି ଯୋଗାଣ ପାଇଁ ପଦକ୍ଷେପ ନେବେ। ଭୁବନେଶ୍ୱର ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।